ପାନ ତ ପାନ, ବଙ୍ଗାଳୀ ପାନ। ମା ବିବାହ କାଳେ ପୁଅ ଜନ୍ମ।
ତୁ ଜନ୍ମ ହେଇଥିଲୁ କି? ତୁ ଜନ୍ମ ହେଇଥିଲୁ କି ରେ?
ମୁଁ ଜନ୍ମ ନାହିଁ, ପ୍ରସଙ୍ଗରେ ସିନି।
ହଁ। ଏଇଟା ପ୍ରଶ୍ନ ନା?
ହଁ।
ମା ବିଭା କାଳେ
ପୁଅ ଜନ୍ମ।
ପାନ ତ ପାନ, ବଙ୍ଗାଳୀ ପାନ, ମା ବିଭା କାଳେ ପୁଅ ଜନ୍ମ।
ହଁ।
ଆରେ ତୁ ସିନା ଛୋଟ ବୋଲି ତତେ କହୁଛନ୍ତି କି ରେ?
ଆଉ
ତତେ ସବୁ ଯା ଜଟିଆ ଲୋଡ଼ା। ହଁ, ଏଇଟା କହିଲେ ଦେବୁ।
ଏଇଟା ତୁ ପଇସା ଦେ ଦେଖିଆ।
ଆ ଦେଖା ଦେଖି ଆଗ ପଇସାଟା ଦେ।
ହଁ, ଦେବି। ହଁ।
ଆ କେତେ ନା କହିବ?
ହଁ, ଦେବି, ତୁ କହିଛରେ।
ହଉ।
ହଁ।
ହଁ, କଞ୍ଜ ସୁଲୋଚନା ମାଲୋ କର କରୁଣା, କଞ୍ଜ ସୁଲୋଚନା ମାଲୋ କର କରୁଣା, କୋଠି କାଟି କୋଠି ଶାଳେ କରେ ବନ୍ଦନା, କୋଠି କାଟି କୋଠି ଶାଳେ କରେ ବନ୍ଦନା, କାଳିକା କାଳ ରାତ୍ରିର ରୂପ ଧରିଣ, କାତ୍ୟାୟନୀ ଗଣ ସଙ୍ଗେ କରୁ ଭ୍ରମଣ, ଆଉ ନିଶାରେ କରୁ ଭ୍ରମଣ, ମା କାମ ସେଣା ମାତ ନିଶାରେ କରୁ ଭ୍ରମଣ। ତୁ ତ ମାଡୁଆଟା ଆଉ ବାଜିଲା। ହଁ।
ମାନଇଲା।
ମାଡ଼ ହେଇଗଲା। ଖର ନିଶ୍ୱାସରେ ଖଣ୍ଡା ଖର୍ପର ତୋର, କ୍ଷଣକରେ ବଧ କଲ ମହିଷାସୁର, କ୍ଷଣକରେ ବଧ କଲ ମହିଷାସୁର। ଖେଳି ଖେଳି ଖଳ ଖେଳ ଭାଙ୍ଗିଲୁ ତୁହି, ଖେଳି ଖେଳି ଖଳ ଖେଳ ଭାଙ୍ଗିଲୁ ତୁହି, କ୍ଷୀରରେ ଖାର ମିଶାଇ ଦେଲୁ ଶୁଖାଇ, ଆଉ ଖୋଜି ନ ପାରନ୍ତି କେହି ଏହି ସଂସାରେ, ମାତ ଖୋଜି ନ ପାରନ୍ତି କେହି। ଗୁପ୍ତ ବ୍ରହ୍ମ ଜ୍ଞାନ ମାଲୋ ଗର୍ଭ ସମ୍ଭୂତ, ଗୁପ୍ତ ବ୍ରହ୍ମ ଜ୍ଞାନ ମାଲୋ ଗର୍ଭ ସମ୍ଭୂତ, ଗଙ୍ଗାଧର ନ ପାଅନ୍ତି ତୋହର ଅନ୍ତ, ଗଙ୍ଗାଧର ନ ପାଅନ୍ତି ତୋହର ଅନ୍ତ। ସହାରଣି ଚାଲିରେ ମା କି ଉଗ୍ରତର, ସହାରଣି ଚାଲିରେ ମା କି ଉଗ୍ରତର, ଗଣ୍ଡା ଗଣ୍ଡା ମୁଣ୍ଡ ମାଳ ଗଳାରେ ତୋର, ଆଉ ଗୁହାରି ଘେନ ମୋହର ଜଗତ ମାତ, ମାତ ଗୁହାରି ଘେନ ମୋହର। ହଁ, ଘଡ଼ିକେ ଘୋର ସମର କରିଲୁ ତୁହି, ଘୋର ମୁଖୀର ସୋନାକୁ ଦେଲୁ ଶୁଖାଇ, ଘଟେ ଘଟେ ଘଟ ତୋର ହେଉଛି ପୂଜା, ଘୋର ସଙ୍କଟରୁ ପାରି କର ଗିରିଜା, ଆଉ ଘରେ ଘରେ ଉଡ଼େ ଧ୍ୱଜା ଦେଖୁଛୁ ତୁହି, ମାତ ଘରେ ଘରେ ଉଡ଼େ ଧ୍ୱଜା। ଜଗତ ଜନଙ୍କ ହିତେ ଜଗତ ମାତ, ଜଗତ ଜନଙ୍କ ହିତେ ଜଗତ ମାତ, ଯୋଗୀ ଜଗ ଜାକ୍ଷରୁ ମା ହେଲୁ ସମ୍ଭୂତ, ଯୁଗେ ଯୁଗେ ବୋଲାଉଛ ଯୋଗୀନ୍ଦ୍ର ବାମା, ଯିବା ଆସିବାର ବାଟ ଜଗିଛୁ ସିନା, ଆଉ ଜଗତେ ବାଜେ ବା ଜଣା ଜଗତ ମାତ, ମାତ ଜଗତେ ବାଜେ ବା ଜଣା।
ହେଲେ ପ୍ରଶ୍ନ କଣ ପଚାରିଛୁ?
ହଁ। ପାନ ତ ପାନ, ବଙ୍ଗାଳୀ ପାନ, ମା ବିବାହ କାଳେ ପୁଅ ଜନ୍ମ।
ମା ବିବାହ କାଳେ ପୁଅ ଜନ୍ମ।
ପୁଅ ଜନ୍ମ। ହଁ।
ହଁ, ତତେ ସବୁ ଜଣରେ କଥାରେ କହିଲେ ହବ। ହେଲେ ବାଙ୍ଗାରା, ମା ବିଭା କାଳେ ପୁଅ
ଓ। ପୁଅ ଜନ୍ମ।
ଦେଖି ମନ୍ଦକର୍ଣ୍ଣ।
ହଁ।
ଏ ଯୋଉ ଋଷି କଣ କରିଥିଲେ ନା, ଗୋଟେ ଗାଈଟି ପାଳିକିରି ରଖିଥିଲେ। ପ୍ରତିଦିନ କଣ କରନ୍ତି?
କଣ?
ନା, ସେ ଗାଈର କ୍ଷୀର ଦୁହିଁ ପ୍ରତିଦିନ ଦୁଇ ଭାଇ ପିଅନ୍ତି। ହେଲେ ପ୍ରତିଦିନ ମନ୍ଦକର୍ଣ୍ଣ ଋଷି।
ଆହା।
ହେଲେ ପ୍ରତିଦିନ କଣ କରନ୍ତି ନା, ବସଦାକୁ ପ୍ରଥମ ଚରଣ ସେ ଦୁହିଲା ପରେ ତାପରେ କ୍ଷୀର ଦୁଅନ୍ତି।
ଦୁଅନ୍ତି।
ସେ ତ ଋଷିଙ୍କର ମନେ ନାହିଁ, ବସଧ୍ୟକୁ କ୍ଷୀର ଦେଇନାହାନ୍ତି, କ୍ଷୀର ଦୁହିଁ ସିଝେଇକିରି ରଖିଛନ୍ତି।
ହଁ।
ଏ ସମୟରେ ବାସୁକୁ ଆସି କଣ କଲେ? ସେ କ୍ଷୀର ମଧ୍ୟରେ ଗରଳ ଛାଡ଼ିଦେଲେ। ବେଙ୍ଗ ରହି ଦେଖୁଥିଲା।
ହଁ।
ବେଙ୍ଗ କହିଲା, ଯଦି ଋଷି ଏ କ୍ଷୀର ପିଇବେ ତାହେଲେ ନିଶ୍ଚୟ ମରିଯିବେ। ସେ ବିଚାର କରି ସେ କ୍ଷୀର ଭାଣ୍ଡକୁ ଡେଇଁ ପଡ଼ିଲେ।
ଆହା।
ହେଲେ ବେଙ୍ଗ କଣ ହେଲା? ତାତିଲା କ୍ଷୀରରେ ମରି ରହିଛନ୍ତି।
ଆଚ୍ଛା।
ହେଲେ ବେଙ୍ଗ ମାଇ ବେଙ୍ଗଟା ଉଫୁଡ଼େଇ ରହିଛି।
ହଁ।
ଋଷି ଆସି ତପସ୍ୟାରୁ ଫେରି ଆସି ଦେଖିଲେ କ୍ଷୀରରେ ବେଙ୍ଗ ମରିକିରି ରହିଛି। କଣ କରିବି କହିଲେ ଋଷି?
ହଁ।
ତାକୁ ଅଭିଶାପ ଦେଲେ, କହିଲେ ଯଦି ମୋ ଉପକାର ପାଇଁ ପଡ଼ିଥିବୁ ତାହେଲେ ଦିବ୍ୟ ସୁନ୍ଦରୀ ହୋଇ ଜନ୍ମ ହେବୁ।
ହଁ।
ଯଦି ଅପକାର ପାଇଁ ପଡ଼ିଥିବୁ ତାହେଲେ 7 ଜନ୍ମ ପର୍ଯ୍ୟନ୍ତ ବେଙ୍ଗ ହୋଇ ରହିବ।
ଆଚ୍ଛା।
ହେଲେ ଋଷିଙ୍କର ଉପକାର କାମ ସେ କରିଛନ୍ତି, ଗୋଟେ ସୁନ୍ଦରୀ ଝିଅ ହୋଇ ଜନ୍ମ ହେଲେ।
ହଁ।
ହେଲେ ବେଙ୍ଗର କେତେ ଦିନ ରହିଲେ?
ଓ। ହଁ।
ବାଳି ଆସି ତାଙ୍କ ସହିତ ସମ୍ପର୍କ ରଖିଥାନ୍ତି।
ଆହା।
ବାଳି
ଆଜ୍ଞା, ମୁଁ କହି ଗୋଟେ ପସନ୍ଦ ଯୋ ବେଙ୍ଗୁଡା ପଡ଼ିଲା କୋଢେ କ୍ଷୀରରେ, ସେ ମାଇ ବେଙ୍ଗ କେମିତି କହିଲେ ଋଷି, ଅଣ୍ଡା ବେଙ୍ଗ ହେଲେ କହିଲେନି?
ହଁ। କ୍ଷୀରରେ, ଜାଣିଛ ମା, ପୁରୁଷ ଶୁଣ, ଯଦି ପୁରୁଷ ମରିବ ତାହେଲେ ଆମେ କଣ କରୁଛନ୍ତି?
କାହିଁକି କହିଲେ?
ତାକୁ ଚିତ୍ତି କରି ପୋଡୁଛନ୍ତି।
ହଁ।
କାହିଁକି ନା ମାତୃଣ ଦୋଷ ଲାଗିବ ବୋଲି।
ଲାଗିବ ବୋଲି।
ଯଦି ସେ ପୁରୁଷ ବେଙ୍ଗ ହୋଇଥାନ୍ତା ତାହେଲେ ଚିତ୍ତି ଉପରୁ ରହିଥାନ୍ତା।
ରହିଥାନ୍ତା।
ସେ ଉବୁଢ଼େଇ ଥିବାରୁ ତା ନା ଜାଣିଲେ ଋଷି ଇଏ ମାଇ ବେଙ୍ଗ। ସ୍ତ୍ରୀ ମାନେ ମଲେ କଣ କହୁଛି, ତାକୁ ଉବୁଢ଼େଇକିରି ପୋଡୁଛନ୍ତି।
ସେଟା ନ କହିଲେ ଆମେ ଜାଣିପାରିବା କି?
ହଁ, ସତ କଥା।
ଖୋଲିକିରି କୁହ, ସମସ୍ତେ ଜାଣିବେ।
ହଉ ବସ।
ଆରେ ଦେଖେ, ମତେ କିଛି ବାଇ।
କିଏ ବାଇ ତତେ? ସେ କଣ ବାଇ? ହଁ।
ହଁ।
ମନ୍ଦକର୍ଣ୍ଣ ବୋଲି ଋଷିଙ୍କର ନାମ, ଋଷିଙ୍କର ନାମ, ଋଷିଙ୍କର ନାମ। ଶ୍ରଦ୍ଧାରେ ଗାଈ ଗୋଟି ପାଳିଥିଲେ ଧନ, ଶ୍ରଦ୍ଧାରେ ଗାଈ ଗୋଟି ପାଳିଥିଲେ ଧନ। ପ୍ରତିଦିନ ଋଷି କ୍ଷୀରକୁ ଦୁଅନ୍ତି, ବସୁଧା ବସୁମାତା ବୋଲି ପ୍ରଥମ କ୍ଷୀରକୁ ଦୁଅନ୍ତି। ବସୁଧା ବସୁମାତା ବୋଲି ପ୍ରଥମ କ୍ଷୀରକୁ ଦିଅନ୍ତି। ସେହିଦିନ ଋଷି କ୍ଷୀର ତ ନ ଦେଲେ, କ୍ଷୀର ଦୋଇ ଢାଙ୍କିରେ ରଖିଥିଲେ ଭଲେ। ରାଗରେ ବାସୁକି ଆସିଣ ରହିଲା, କେଡ଼େ କଥା କଲ ହେ ଋଷି ତ ବୋଇଲା, ମୋତେ ନ ଦେଇ କ୍ଷୀର ତୁମ୍ଭେ ଖାଉଛ, ତୁମ୍ଭର ଜୀବନ ନେଇଯିବି ଭନ। ଏହା ମନରେ ଭାବିଲେ ବାସୁକି, ଏହା ମନରେ ଭାବିଲେ ବାସୁକି, କ୍ଷୀର ମତେ ଗରଳ ଦେଲେ ତହୁଁ ଆସି ଛାଡ଼ି। ଘର ମଧ୍ୟେ ରହି ବେଙ୍ଗ ଦେଖୁଥିଲା, ଘର ମଧ୍ୟେ ରହି ବେଙ୍ଗ ଦେଖୁଥିଲା, ଯଦି ଏ କ୍ଷୀରକୁ ଋଷି ପିଇଦେବେ ଭଲା, କ୍ଷୀରକୁ ଯଦି ଋଷି ତ ପିଇବେ, ପିଣ୍ଡରୁ ଜୀବନ ଛାଡ଼ି ଚାଲିଯିବେ। ଏ କଥା ମନରେ ଭାବିଲା ତ ବେଙ୍ଗ, କ୍ଷୀର ମଧ୍ୟକୁ ଡେଇଁ ପଡ଼ି ରହିଗଲା ସତ। ତାତଲା କ୍ଷୀରରେ ବେଙ୍ଗ ପଡ଼ିଅଛି, ଜୀବନ ତାହାର ତହୁଁ ଚାଲି ତ ଯାଇଛି। କ୍ଷୀର ଭିତରେ ବେଙ୍ଗ ମରି ରହିଛି। ଋଷି ତପସ୍ୟାରୁ ଫେରି ଆସିଲେ ଝଟତି କ୍ଷୀର ପିଇବା ପାଇଁ।
ଚଳିଗଲେ, ବେଙ୍ଗ କ୍ଷୀର ମଧ୍ୟେ ମରିଅଛି ଭଲେ। ଏ କଥା ଋଷି ମନରେ ଭାବିଲେ, କେଡ଼େ କଥା କଲୁ ରେ ବେଙ୍ଗ ତ ବୋଇଲେ। ଯଦି ମୋ କରିଥିବୁ ଉପକାର, ସୁନ୍ଦରୀ ଝିଅ ହୋଇ ଜନ୍ମ ହେବୁ ଜାଣ। ଋଷି କହିଲେ, ଯଦି ମୋ ଉପକାର ପାଇଁ ପଡ଼ିଥିବୁ ତାହେଲେ ଦିବ୍ୟ ସୁନ୍ଦରୀ ହୋଇ ଜନ୍ମ ହେବୁ।
ଆଚ୍ଛା।
ଯଦି ମୋ ଅପକାର କରିଥିବୁ ତାହେଲେ 7 ଜନ୍ମ ପର୍ଯ୍ୟନ୍ତ ଏହି ବେଙ୍ଗ ଜନ୍ମ ହେବ।
ହଁ। ହଁ।
ଋଷିଙ୍କ ଉପକାର ପାଇଁ ପଡ଼ିଥିବାରୁ ସେ ସୁନ୍ଦରୀ ଝିଅଟି ହୋଇ ଜନ୍ମ ହେଲେ।
ଆଚ୍ଛା।
ଋଷି ଆଶ୍ରମରେ ଝିଅ ଯେ ରହିଲେ, ଏହିପରି କେତେ ଦିନ ବ୍ୟତୀତ ହୋଇଗଲା।
ହଁ।
କିଷ୍କିନ୍ଧାର ରାଜନ ବାଳି ଯେ ଅଇଲା, ବନ ମଧ୍ୟରେ ଝିଅ କରୁ ଅଛି ଯେ ଭ୍ରମଣ।
ହଉ।
ବାଳିଙ୍କ ନଜର ପଡ଼ିଗଲା ଜାଣ, ବାଳିଙ୍କ ନଜର ପଡ଼ିଗଲା ଜାଣ। କନ୍ୟାକୁ ଦେଖି ବାଳି ବୀରବର ଋଷି ଆଶ୍ରମରେ ମିଳିଲେ ସତ୍ୱର। କହିଲେ ମତେ, କହିଲେ ଆଜ ଠାରୁ ହେବୁ ତୁହି ମୋର ନାରୀ, ନହେଲେ ଜୀବନ ଘେନି ଯିବି ଭାରି। ଏ କଥା ଯେତେବେଳେ ବାଳି କହିଲେ, ବାଳିଙ୍କ ସଙ୍ଗେ ସମ୍ପର୍କ ରଖିଲେ। ଏହିପରି କେତେ ଦିନ ବିତିଗଲା। ଲଙ୍କାର ରାବଣ ତହୁଁ ଆସୁଥିଲା ଭଲା। ରାବଣ ନଜର ପଡ଼ିଲା ସେ ବେଙ୍ଗବତୀଙ୍କ ଉପରେ, ରଥରୁ ଓହ୍ଲାଇ ଆସିଲା ସେଠାରେ। ରହିଯାଅ।
ହଁ।
ରାବଣ ଦିଗ ଭ୍ରମଣ କରି ଆସିବା ସମୟରେ ରାବଣ ଦୃଷ୍ଟିରେ ସେ ଝିଅଟି ପଡ଼ିଲା। ରାବଣ ଭାବିଲା, ଅତି ସୁନ୍ଦରୀ କନ୍ୟାଟିଏ ବନସ୍ତରେ ଭ୍ରମଣ କରୁଛି, କାହାର ଝିଅ? ଏହା ସେ ବିଚାର କରି ତାକୁ ବଳପୂର୍ବକ ହରଣ କଲେ। କିଏ? ରାବଣ। ବେଙ୍ଗବତୀ କହିଲେ ଯେ ମୁଁ ବାଳିଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛି, ତତେ ମୁଁ ବିବାହ କରିବି ନାହିଁ।
ମୁଁ ବାଳିକା ବିବାହ ହେବି, ତୁ ବିବାହ।
ତୁ ବିବାହ ବୋଲି କହିଲୁ।
ଆଉ
ହେଲେ
ଓ
ବାଳି ତ ଇଏ ହେଇଯିବ ସବୁ ଯାକ, ସେ ସବୁ ଯାକ ହେଇଯିବ, ସେ ଆଉ କୋଉଟା ବାକି ରହିବନି। ହଁ ରହ। ହେଲେ ଶୁଣେ, ହେଲେ ଦୁହିଁଙ୍କର ରାବଣ କହିଲା, ରାବଣ ତାଙ୍କୁ ଜବରଦସ୍ତି ନେବା ସମୟରେ ନାରଦ ଯେ ବାଳିକୁ କହିଲେ ଯେ ତୋ ସ୍ତ୍ରୀକୁ ରାବଣ ନେଇ ଯାଉଛି।
ହଁ।
କିନ୍ତୁ ସେ ସମୟରେ ବେଙ୍ଗବତୀ ଗର୍ଭବାସ ଅଛି।
ନେଇଯାଉ।
ମନ୍ଦୋଦରୀର ପ୍ରକୃତ ନାମ ହେଲା ବେଙ୍ଗବତୀ।
ଆହା।
ହେଲେ ବାଳି ଆଉ ରାବଣ ସେତେବେଳେ ସଂଗ୍ରାମ ଲାଗିଲା, ସେ କନ୍ୟାଟିକୁ ଦୁଇ ଫାଳ କରି ଚିରିଦେଲେ ବାଳି। ଯେତେବେଳେ ତାଙ୍କ ଗର୍ଭରୁ ସେ ପୁଅଟି ପଡ଼ିଗଲେ ଅଙ୍ଗଦ, କାହିଁକି ଅଙ୍ଗଦ ବୋଲି ନାଁ ଦିଆଗଲା ନା ଅଙ୍ଗ ଚିରି ଜନ୍ମ ହେବାରୁ ତା ନାଁ ହେଲା ଅଙ୍ଗଦ। ଅଙ୍ଗ ଚିରି ସେ ଜନ୍ମ ହେବାରୁ ତା ନାଁ ହେଲା ଅଙ୍ଗଦ। ତେଣୁ ବାଳି କହିଲେ, ମୋ ଜିନିଷ ତ ମୋତେ ମିଳିଗଲାଣି, ଆଉ ତାକୁ କଣ କରିବି ବୋଲେ ସେ ଫାଳଟାକୁ ସେ ଫିଙ୍ଗିଦେଲେ। ଏ ଯୋଉ ଦୁଇ ଫାଳ ଯୋଡ଼ି ହେବାରୁ ତା ନାଁ ହେଲା ମନ୍ଦ ଯୋଡ଼ି। ମନ୍ଦକର୍ଣ୍ଣ ଋଷି ପାଳିଥିଲେ, ଏ ଯୋଉ ମନ୍ଦ କର୍ମ ହୋଇ ଯୋଡ଼ି ହେବାରୁ ତା ନାଁ ହେଲା ମନ୍ଦୋଦରୀ। ରାବଣ ସେପଟେ ମନ୍ଦୋଦରୀକି ବିବାହ ହେବା ସମୟରେ ଅଙ୍ଗଦ ଜନ୍ମ ହୋଇଥିଲେ। ତା ଗୋଟା ଚକୁନରେ ମୋ କଥା ଶୁଣେ। ହେଲେ ପାନ ତ ପାନ, ବଙ୍ଗାଳୀ ପାନ।
ହଁ। ମା ବିବାହ କାଳେ ପୁଅ ଜନ୍ମ।
ହେଲେ ମା ବିବାହ ସମୟରେ କିଏ ଜନ୍ମ ହେଇଥିଲେ? ଅଙ୍ଗଦ।
ଆହା।
କାହିଁ 50 ଆଣେ।
50 କାଲି।
ସେ ସବୁ ନାହିଁ, ବାକି ଖାତା, ବାକି ଖାତା ନାହିଁ,
କାଲି ବାକି ଖାତା ଲେଖିତା, ବାକି ଖାତା ଲେଖିତା, ସକାଳୁ ବେଳେ ଦେବି।
ବାକି ଖାତା ନାହିଁ। ହଁ,
ମୁଣ୍ଡରୁ ଭାଇ କେବେ ଆଉ ଭାଇ ଇଏ ଘରକୁ ଗଲା ପରେ ଭାଇ।
କି କାଇଁ ବାହାରିବନି? ତୋର ପ୍ରଶ୍ନର ଉତ୍ତର ହେଲା?
ହଁ।